Welcome back to my YouTube channel. I hope you guys, you all are doing well. ଆଜି ଚାଲନ୍ତୁ ଯିବା ବାହାରକୁ। ବର୍ଷା ଯେହେତୁ ହେଉଥିଲା, ଏବେ ବି ହେଉଛି, ଆଉ ବହୁତ ଦିନ ହେଲା ମୁଁ କୁଆଡ଼େ ବୁଲିବା ପାଇଁ ଯାଇନି। ଆଜି ଗୋଟେ ଯିବା, କିଛି ଗୋଟେ କିଣାକିଣି ଅଛି। ଆଣ୍ଡ ହଁ, ଏଇ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକିନା ଏଇ ଭିଡ଼ିଓ ବହୁତ ହି ମଜାଦାର ଜିନିଷ ଅଛି, ମାନେ ବହୁତ ବଡ଼ ବଡ଼ ଜିନିଷ ହେବାକୁ ଅଛି। ସୋ ଭିଡ଼ିଓ ଜମା ବି ସ୍କିପ୍ କରିବେ ନା। ହଁ, ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ନିହାତି ଦେଖିବେ। ସୋ ଚାଲନ୍ତୁ, ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ଖାଲି ଭିଡ଼ିଓ ଦେଖି ଦେଇକି ସବସ୍କ୍ରାଇବ୍ କରୁନାହାନ୍ତି ଆଣ୍ଡ କେବଳ ମାନେ କ'ଣ ଭ୍ୟୁ, ମାନେ ଭିଡ଼ିଓ ଦେଖି ଦେଖି ପଳାଉଛନ୍ତି, so please, please, please video ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ। ଆଣ୍ଡ ଏଇଠି ମୋର ସିନ୍ଦୁର ଲାଗିଛି, କାହିଁକି ଏଇଟା ବି ଆପଣମାନେ ଜାଣିଛନ୍ତି ନା କ'ଣ? ସୋ ଚାଲ ଯିବା ବୁଲିବା ପାଇଁ। ଆଣ୍ଡ ମୁଁ ଗୋଟେ ମେନ୍ ଜିନିଷ କେମିତି ଭୁଲିଗଲି, ଗୋଟେ ବଡ଼ ଜିନିଷ। ହଁ, ଏବେ ମୁଁ ଡିସାଇଡ଼୍ କରିଛି କି ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ମୁଁ ପ୍ରତ୍ୟେକ ଭିଡ଼ିଓର ଷ୍ଟାର୍ଟିଂରୁ ସେମିତି ସେମାନଙ୍କର କମେଣ୍ଟ ପଢ଼ିବି। ମୋତେ ଜଣେ ରେଗୁଲାର ମୋର ସବୁ ଭିଡ଼ିଓରେ ସେ କମେଣ୍ଟ କରନ୍ତି ଆଉ ମୋତେ ବହୁତ ହି ଗାଳି କରନ୍ତି, why I don't know. And please, ଯଦି ତୁମେ ମୋର ଏଇ ଭିଡ଼ିଓଟା ବି ଦେଖୁଛ, ସୋ ପ୍ଲିଜ୍, ମୁଁ ତୁମର ଏମିତି କିଛି ବି କ୍ଷତି କରିନି। ଆଣ୍ଡ ମୋତେ ଗାଳି କରିବାର ମାନେ କ'ଣ? ମୋ ଇଚ୍ଛା, ମୁଁ ମୋର ଭିଡ଼ିଓ କରୁଛି। ମୋତେ ପୁରା ଏତେ ସ୍ଲାଙ୍ଗ ଫ୍ଲାଙ୍ଗ ୟୁଜ୍ କରି ଗାଳି କରିବାର ମାନେ କ'ଣ? ମୁଁ ତୁମର କ'ଣ କ୍ଷତି କରିଛି କେଉଁଥିପାଇଁ ମୋତେ ତୁମେ ଗାଳି କରୁଛ? ଆଉ ହଁ, ଯଦି ସେମିତି କିଛି ମୁଁ କରିଛି, ଦେନ୍ ମୋତେ କୁହ ନା, ନାଇଁ ତମେ ମୋର ଏଇଟା କି ମୋ ଘର ଫ୍ୟାମିଲି ମେମ୍ବର, ମୋ ଭଉଣୀ, ମୋ ଭାଇ, ମୋ ବାବା, ମୋ ମାଆଙ୍କର ତୁମେ କିଛି କ୍ଷତି କରିଛ। ମୁଁ ତୁମ ସହିତ କିଛି ଲେନଦେନ ନାହିଁ। ମୋତେ ଖୁସି ଲାଗୁଛି, ମୁଁ ମୋର ଭିଡ଼ିଓସ୍ କରୁଛି। ଯଦି ତୁମକୁ ଭଲ ନ ଲାଗୁଛି, ମୋ ଭିଡ଼ିଓ ଦେଖନ୍ତୁନି। ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସେମାନେ ହିଁ ଦେଖ। ମୋତେ କିଛି ବି ଜିନିଷରେ କିଛି ଏମିତି କହିବା ନାହିଁ। ମୁଁ ଏତେ ବର୍ଷ ହେଲା ଭିଡ଼ିଓ କରୁଛି, ମୋର ଏତେ ଭ୍ୟୁଜ୍ ନାହାନ୍ତି, ଏତେ ମୋର ସବସ୍କ୍ରାଇବର ନାହାନ୍ତି, ବଟ୍ ଯେଉଁମାନେ ବି ମୋ ଯେଉଁ ଗୋଟେ ଯେତିକି ବି ଅଛନ୍ତି, ମୁଁ କେବଳ ସେମାନଙ୍କ ପାଇଁ ହିଁ କରୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଯେଉଁମାନଙ୍କୁ ଭଲ ଲାଗୁନି, ସୋ ସେମାନେ ମୋତେ ଗାଳି କରିବା ବଦଳ ତୁମେ ମୋର ଗୋଟେ ରୁଲ୍ ଜିନିଷ, ମାନେ ମୋତେ ଭଲ ଲାଗେ, ଯଦି ମୁଁ କାହା ପାଇଁ କିଛି ଭଲ ଦୁଇପଦ କହିପାରିବିନି, ଲେଖିପାରିବିନି, କାହାକୁ ମୁଁ ଖରାପ କାହିଁ କହିବି? ଆଉ ହଁ, ଯଦି ମୁଁ ତୁମର କିଛି କ୍ଷତି କରିଥାନ୍ତି, ମୁଁ ତୁମର କିଛି ବି କ୍ଷତି କରିନି, ସୋ ମୋ ଉପରେ ଏତେ ରାଗ କ'ଣ ପାଇଁ? ଯଦି ଏତେ ଲଙ୍କା ଖାଉଛ, ତୁମ ଘରେ ତାକୁ ତୁମେ ସେ ଲଙ୍କା ଏତେ ରାଗ ତୁମ ଘରେ ତୁମେ ତାକୁ ଇଏ କର ନା, ତୁମେ ଦେଖାଅ, ଆଉ କାହା ଆଗରେ ଦେଖିବା କ'ଣ ଦରକାର? ସୋ ପ୍ଲିଜ୍, ମୁଁ ଯାହାକୁ କହୁଛି ସେଇଟା ଜାଣିସାରିବେନି। ଯଦି ୟା ପରେ ଭିଡ଼ିଓରେ ସିଏ ମୋତେ ପୁଣି ସେମିତି କିଛି ଗାଳି କରିକି କିଛି କମେଣ୍ଟ କରନ୍ତି, ତାପରେ ଦେଖିବା, ମୁଁ ତୁମ କଥା ବୁଝିନେବି ଆଉ ନା କ'ଣ? କ'ଣ ଭାବୁଛ କି ମୋତେ? ତ ଚାଲ ଯିବା, ଏବେ ଭିଡ଼ିଓ ବନେଇବା ଗୋଟେ। ତା ଭିତରେ ମୁଁ ଆଉ ଗୋଟେ ମୋମୋ ଖୋଜି ଖୋଜି ଆସିକି ଏଇ ମୋମୋ ଖାଇବି। ଚଳିବ, ଏତେ ଭଲ ନାହିଁ। ମୋର ଫେଭରେଟ୍ କଫି ସପ୍କୁ। ଏଠି କଫି ପିଇ ଦେଇକି ଯିବା। ମୋତେ ବହୁତ ହି ବଢ଼ିଆ ଲାଗେ। ମାନେ ଏଠୁ ପିଇବି। ଏଇଠି ମୁଁ ଆଜି ଯେଉଁ କଫିଟା ପିଇବି, ସେଇଟା ହେଉଛି 25 ବାଲା। ଆଉ ଯେଉଁଟା ମୁଁ ଅଧିକ ବ୍ରାଣ୍ଡ ବାଲା ପିଇବି, ସେଇଟା ଆଉ ଗୋଟେ ଜାଗାରେ ପିଇବି। ସେଇଟା ବି ମୁଁ ଦେଖେଇବି ତାର ଟେଷ୍ଟ ଆଉ ୟା ଟେଷ୍ଟ ଭିତରେ। ପୁଅ ଝିଅ ବସିକି କେମିତି ମୋତେ ଅନଉଛନ୍ତି। ଫାଇନାଲି ଆସିଗଲା ଆମର କଫି। ବହୁତ ଲେଟ୍ ହେଇଗଲାଣି, ବର୍ଷା ପଳେଇଲାଣି। ଏ କଫି ଆର ଟେଷ୍ଟ କଫି ପରିକା ନା? କଫି ଭଲ ଅଛି, ମୋତେ ଭଲ ଲାଗେ। 30, ମୁଁ 25 କହୁଥିଲି, ବଟ୍ 30। ବଢ଼ିଆ ହେଇଛି। ହେ ଗାଇସ୍, ଗଛ କେମିତି ବର୍ଷାରେ ସବୁ ପଡ଼ିଛି, ଆକୁ ଠିକ୍ କରିଦେବା। ସକାଳୁ ସକାଳୁ ଛାତ ଉପରକୁ ଆସିଲେ କି ମଜା। ସକାଳୁ ପାରାମାନେ ଖାଇସାରିଲେଣି, ତାଙ୍କୁ ଖାଇବା ଦେଇଦେଲି। ମୁଁ ଟିକେ ଏକ୍ସରସାଇଜ୍ କରିଦେଲି, ସେମାନେ ତାଙ୍କର ପଳେଇଲେଣି। ଚାଲ, ମୁଁ ବି ମୋ କାମ ସାରିଦେଲି। ଏବେ ଚାଲନ୍ତୁ ଯିବା ତଳକୁ। ଥକା ଲାଗୁଛି ଭାରି ଜୋରେ। ମମିଲୋ, ଏମିତି ମାଡ଼ ପିଟି ହେଲେ କେମିତି ହବ? ତମେ ତ କିଛି ନାହିଁ। ଚାଲ, ଆମର ରସଗୋଲା ଏଇଠି ମୋର ଏତିକି ସାରା।
ହାପି ରସଗୋଲା ଦିବସ। ରସଗୋଲା ଖାଅ, ଖୁସିରେ ରୁହ।
ରସଗୋଲା ଖାଅ, ଖୁସି ରୁହ।
ମୁଁ ବି ରସଗୋଲା ଖାଉଛି, ମୁଁ ଖାଇବିନି।
ନଉନା, ଖାଇବ ତ। ହଁ, ମୁଁ ଖାଇବିନି ଏତେ। ଏଇଟା କ'ଣ କରିବି? ଏଇଟା ନାଇଁ, କାହାକୁ ଦେଇଦିଅ। ଦେଇକି ରଖିଦେବି। ଆହୁରି ଏପଟ ସାଇଡ଼୍ରେ ଏତେ ସାରା ଡ୍ରେସ୍ ଶୁଖୁଛି, ଯେଉଁଦିନ ଶୁଖି ସାରିବ। ଆଉ ଅଲରେଡ଼ି 4 ଦିନ ହେଇଗଲାଣି ଶୁଖୁଛି। ବର୍ଷା ଏମିତି ହେଉଛି, ସେଟା ଶୁଖୁଛି ଆଉ ଖୁସିରେ। ନିଜର ଦେଇ ଆସେନି, ଯେମିତି ଯାହା ଆସେ ଆଉ ଆଡ଼ଜଷ୍ଟମେଣ୍ଟ। ବାବା ବଢ଼ିଆ ଦିଅନ୍ତି। ମୁଁ ଯେତେବେଳେ ସ୍କୁଲରେ ପଢ଼େ, ବାବା ପଢ଼ୁଥିଲି, ସେତେବେଳେ ବାବା ଆଇରନ୍ ଦିଅନ୍ତି ନା ଦିଦି, ମୋ ଦିଦି ବଢ଼ିଆ ଆଇରନ୍ ଦିଏ, ପୁରା କଡ଼କ କରିକି ଦିଏ। ଡ୍ରେସ୍ରେ ପୁରା ଏମିତି ସ୍କେଲ୍ ସ୍କେଲ୍ କୁଞ୍ଚ ହେଇଥିବ, ପୁରା ମସ୍ତ ଲାଗେ। ଏତିକି ଦେଇକି ରଖିଛି, ଇଏ ଚାଲିଛି ଆଇରନ୍। ଚାଲ, ଆଉ ଯାହା ଯେମିତି ଅଛନ୍ତି, ଆଜି ମୁଁ ଠାକୁରଙ୍କୁ ଦେଖେ ସୁନ୍ଦର ଦେଖାଯାଉଛନ୍ତି। ଆଜି ମୋର ସକାଳୁ ସକାଳୁ ଚାଲିଛି ସ୍ପେଶାଲ୍ ସୋୟାବିନ୍ ଚିଲି। ଆଉ ଏତିକି ହେବ, ଏତିକି ଛଡ଼ା ହେଇଗଲାଣି, ଚାଲିଛି ଆଉ। ଚାଲ, ଆଜି ହଷ୍ଟେଲରେ ଆମର ଛୋଟିଆ କିଚେନ୍, ତା ଭିତରେ ଆମେ ଦୁଇ ଜଣ ତା ଭିତରେ ରୋଷେଇ କରିଦେବୁ। ମୁଁ ଯେଉଁ ରେଟ୍ରେ ଆଜି ଛାଣୁଛି, ସେ ସମସ୍ତଙ୍କୁ ଛେକୁଛି, ସେ ଖାଲି ସାଉଣ୍ଡ ହେଉଛି। ଆଉ ଅଲଗା ମୋ ହାତ ଅଲରେଡ଼ି ଫୋଟକା ହେଇଗଲାଣି ପଡ଼ି ପଡ଼ି। ସେପଟେ ମୋ ରୁମମେଟ୍ର ବି। ଚାଲ, ତା ଭିତରେ ବି ରୋଷେଇ କରିବା ପାଇଁ ପଡ଼ିବ, କାହିଁକିନା ଜଣେ ଯଦି ରୋଷେଇ କରିବ, ଆଉ ଜଣେ ସେ ଭିତରେ ଏପଟ ସେପଟ ହେଇପାରିବନି। ଆଉ ଜଣେ ତ ନାହାନ୍ତି, ତେଣୁ ଟିକେ ଜଣେ ସେପଟେ ଯିବା, ଆଉ ଜଣେ ଆସିବେ, ଜଣେ ଯିବ, ଏମିତି ଚାଲିଛି ରୋଷେଇ ଆଉ ଆଡ଼ଜଷ୍ଟମେଣ୍ଟ। हमसे ଶିଖ। ରହୁଛି ସେଠି ଗୋଟେ ଡଗି ଆସିକି ରହୁଛି, ତାକୁ ଖାଇବାକୁ ଦେବି, ତା ଖାଇବା ସରିଯାଇଛି, ତାପରେ ନେଇକି ଆସିଲି। ଚାଲ, ତାକୁ ଖାଇବାକୁ ଦେବା। କୁଆଡ଼େ କେତେବେଳେ ପଳଉଛୁ? ଖା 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 ଖା। ଏଠି ମୋ କାଳିଆ ଅନେଇଛି, ଏଠି ସାଇବାବା, ଏଠି ସବୁ ଠାକୁରଙ୍କ ପୂଜା ମୋର ସରିଯାଇଛି। ଚାଲ, ଏଠି ରହିଲା ମୋର ହନୁମାନ ଚାଳିଶା। ଠାକୁରଙ୍କ ଭୋଗ ସବୁ ଅସରପା ଖାଇଯାଉଛି। ପୂଜା ପାଠ ମୋର ସରିଗଲା। ମୋତେ ଭାରି ଖୁସି ଲାଗୁଛି, କାରଣ ମୋର ବହୁତ ଦିନ, ମାନେ ମୋର ସବୁବେଳେ ଭାରି ଇଚ୍ଛା ହୁଏ କି ସକାଳୁ ସକାଳୁ ଉଠିକି ପୂଜା କରିକି ଆଣ୍ଡ ମୁଁ ହନୁମାନ ଚାଳିଶା ପଢ଼ିକି ଏସବୁ କାମ କରେ। ବଟ୍ ଯେହେତୁ ମୋ ଏଇ ଜିନିଷଟା ଏଠି ଲାଗିନଥିଲା, ତ ସେଥିପାଇଁ ମୁଁ ପୂଜା କରିପାରୁନଥିଲି। ଠାକୁରଙ୍କୁ ଆଣିକି ରଖିଥିଲି, ଖାଲି ଖାଲି ସେପଟେ ପୂଜା କରେ, ନହେଲେ ଏମିତି ଖାଲି ନମ କରିଦିଏ ଆଉ ଖାଲି ହନୁମାନ ଚାଳିଶା ସେମିତି ପଢ଼ିଦିଏ। ବଟ୍ ଏବେ ମୁଁ ରେଗୁଲାର ପୂଜା କରୁଛି ଆଉ ରେଗୁଲାର ହନୁମାନ ଚାଳିଶା ପଢ଼ୁଛି। ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ବି ଲାଗୁଛି, ବହୁତ ସାରା ପଜିଟିଭ୍ ଭାଇବ୍ସ ମୋତେ ଖାଲି ଫିଲ୍ ହେଉଛି। ୱାଓ! ସମସ୍ତେ ଏମିତି ସକାଳୁ ସକାଳୁ ପୂଜା କରିବା କଥା ଆଣ୍ଡ ହନୁମାନ ଚାଳିଶା ପଢ଼ିବା କଥା, ନା କ'ଣ? ମୋର ବହୁତ ହି ସାରା କାମ ଅଛି, ସୋ ଚାଲନ୍ତୁ ଫାଷ୍ଟ କାମ କରିବା। ଆଣ୍ଡ ଫାଷ୍ଟ ମୁଁ କ'ଣ ଆଣିଛି ଦେଖାଉଛି। ଇଏ ନେଇ ଆସିଛି ଛତୁ। ଆଜି ଗୋଟେ ଛତୁରେ ସ୍ପେଶାଲ୍ ହେବ, ମୋ ଫେଭରେଟ୍। ଯେହେତୁ ମୁଁ ବର୍ତ୍ତମାନ ଭେଜିଟେରିଆନ୍, ନହେଲେ ଏଠୁ ନ୍ୟୁଜ୍ ଆସିବ, ଛତୁକୁ ଆଗ ହଳଦୀ ପାଣିରେ ପକାଇବି, ନହେଲେ ନ୍ୟୁଜ୍ ଆସିବ, ଛତୁ ଖାଇ ଯୁବତୀ ମୃତ। ଚାଲ, ଫଟାଫଟ ଛତୁ ସ୍ପେଶାଲ୍ ବନେଇଦେବା। କଡ଼େଇରେ ଚାଲିଛି ଏକ୍ସପେରିମେଣ୍ଟ। ଓହୋ, କେମିତି କରୁଛି ଦେଖ। ମୋର ଯେଉଁ ସକାଳୁ ସକାଳୁ ଆଇସ୍ର ଯେଉଁ ପାଣି ଡୁବେଇକି ମୁହଁଟାକୁ ଯେଉଁ କ'ଣ ଦିଅନ୍ତି, ଆଇସ୍ ବାଥ୍ କରନ୍ତି, ମୁଁ ସେଇଟା କରୁଥିଲି। ବଟ୍ କଡ଼େଇରେ ମୋ ପୁରା ନାକ ଫାକ, ପୁରା ମୁଣ୍ଡ ଇଆଡ଼େ ହେଉଛି। ଆଉ ତ ଦେଖୁଛି କେମିତି କରୁଛି। ଓହୋ, ଗୋରାଇ କରି। ଚାଲ, ଆଜିର ସ୍ପେଶାଲ୍ ଖାଇବା ମୋର ପଖାଳ ଭାତ, ତା ସହିତ କ'ଣ ଛତୁ ବେସର, ଆଳୁ ଚକଟା, କ୍ଷୀରି, ଡାଲମା, ଭାତ ହେଉଛି ଏଠି, ଆମ୍ବ। ଆଉ ଚଲୋ ଗାଇସ୍, ଖାଇ ପିଇକି ଏବେ ଟିକେ ରେଷ୍ଟ, ତାପରେ ପୁଣି ଆହୁରି ବହୁତ ସାରା କାମ ଅଛି। ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେଇଯାଇଛି। ୟା ପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଶିଖେଇବି କି ନା, ମୁଁ ଏଇଟା ଆଉ ଟିକେ ପରେ ଆପଣଙ୍କୁ ଶିଖେଇବି। ତ ଏବେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ ହେବ କ'ଣ ନାହିଁ। ଆଣ୍ଡ ବହୁତ ହି ବଢ଼ିଆ ଜିନିଷ କହିବି ସତରେ। ବର୍ଷା ବି ଆଇଲାଣି, କାଲିଠୁ ଭିଡ଼ିଓ କରିନି, ଛାଡ଼। ହଁ, ଗଲା ମୋର ପୁଣି ବ୍ୟାଡ୍ ଲକ୍ ଷ୍ଟାର୍ଟ। ଏଇଠି ପଡ଼ିଛି ଆହୁରି କୋଉଠି ଆସିଗଲା ମୋର ସ୍ପେଶାଲ କ୍ଷୀରି। ଆଜି ଆମ ହଷ୍ଟେଲରେ ଆମେ ବନେଇଥିଲୁ କ୍ଷୀରି, ମୁଁ ଆଉ ମୋ ରୁମମେଟ୍। ମାନେ ମୁଁ ବନେଇନି, ମୋ ରୁମମେଟ୍ ବନେଇଛି, ବଟ୍ ମୁଁ ଖାଉଛି। କ୍ଷୀରି ଖାଇନଥିଲି, ଏବେ ମୁଁ ଖାଇ କହୁଛି କ୍ଷୀରିଟା କେମିତି ହେଇଛି। ଟେଷ୍ଟି ହେଇଛି। ମୁଁ ଏତେ ମିଠା ଖାଏନି, ଏ ପୁରା ପରଫେକ୍ଟ ଅଛି, ମାନେ ବହୁତ କମ୍ ମିଠା ଅଛି ଆଣ୍ଡ ବହୁତ ହି ବଢ଼ିଆ ହେଇଛି। ଆଜି ଆକ୍ଚୁଆଲି ଆମେ ବହୁତ ସାରା ରୋଷେଇବାସ କରିକି ଟାଇମ୍ ଆଜି ମୋର ଏମିତି ପଳେଇଲା। ବଟ୍ ମୁଁ କହିଥିଲି ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ହେବ।
ସେଠି ଖାଇଦେଇ ତାର ଭିଡ଼ିଓଟା କ'ଣ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଖାଇବି। ଏବେ ଯାଉଛି, ମୁଁ ଗୋଲୁକୁ ଦେଇଛି ଠିକ୍ କରିବା ପାଇଁ। ବର୍ଷା ବି ଟିକେ ଟିକେ ହେଉଛି, ତାକୁ ନେଇକି ଆସିବି। ଯଦି ହେବ ପରିବା ଟିକେ ନେଇ ଆସିବି। ତା ସହିତ ଆଉ ଜଣେ ଗେଷ୍ଟ ବି ଡାକିଛନ୍ତି ମୋତେ ଆଜ୍ ଏ ଗେଷ୍ଟ ହିସାବରେ। ସୋ ଯଦି ହେବ ତାଙ୍କ ଘରକୁ ବି ଯାଇପାରେ। ଦେଖାଯାଉ, ସେଇଟା କହିହେବନି। ବଟ୍ ମୁଁ ଆଗେ ଯାଇକି ମୁଁ ଏଇ ଦୁଇଟା କାମ ସାରେ, ତାପରେ ଯାଇକି ଯାହା। ସୋ ଚାଲ ଯିବା।
ଜାଣିଯିବ ଯେତେବେଳେ ନା ଦେଖିଦେବ ସିଏ ପୁଣି।
ଏ ଜୋତା କେମିତି ହେଇଛି, କି କଦର୍ଯ୍ୟ! ତାକୁ ସଫା କରିବା। ଏଠି ଗୋଟେ ସଫା କରି ରଖିଛି, ଏଇଟା ସଫା କରିବା। ଗାଇଜ୍, ମୁଁ ବହୁତ ଦିନ ହେଲା କହୁଥିଲି କି ଯେମିତି ଭିଡ଼ିଓରେ କି ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ କରି, ବହୁତ ବଢ଼ିଆ ଭିଡ଼ିଓ, ବଢ଼ିଆ ଭିଡ଼ିଓ ଏଇଟା କି ଏବେ ରିସେଣ୍ଟଲି ଯେହେତୁ ରଥଯାତ୍ରା ଚାଲିଥିଲା ଆଉ ମୁଁ ପୁରୀ ଯାଇଥିଲି। ସେଠି ଯେଉଁ ଯାଇଥିଲି, ମୁଁ ସେଠି ଗୋଟେ ବଢ଼ିଆ ଜିନିଷ ଦେଖିଥିଲି। କ'ଣ ନା ସବୁ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କର ସେବା କରୁଛନ୍ତି, ତ ତାଙ୍କ ୱାଇଫ୍ କି ତାଙ୍କ ବୋହୂମାନେ ସେମାନେ ସବୁ ମନ୍ଦିର ଆସିଥିଲେ। ତ ବହୁତ ବଢ଼ିଆ ଜିନିଷ, ସେମାନେ ବି ଦର୍ଶନ କରୁଥିଲେ ଠାକୁରଙ୍କୁ ଏସେ। ତ ଆପଣ ଭାବୁଥିବେ, ହଁ, ତ ଏଥିରେ କ'ଣ ହେଲା? ତ ଏଥିରେ ଏଇ ଜିନିଷଟା ହେଲା କି ମୁଁ ଯେଉଁ ଯାଇଥିଲି, ଦେଖିଲି କି ସେମାନେ ନା ଗୋଟେ ଶାଢ଼ୀ ଏତେ ସୁନ୍ଦର ପିନ୍ଧିଥାନ୍ତି। ମୋତେ ସେଇଟା ଦେଖିକି ବହୁତ ହି ବଢ଼ିଆ ଲାଗିଲା କି ସେମାନେ କୁହନ୍ତି କି ଯେଉଁମାନେ ସେବାୟତ ଘରର ବୋହୂ ହୁଅନ୍ତି, ତ ସେମାନେ ଏମିତି ଶାଢ଼ୀ ପିନ୍ଧନ୍ତି ଆଉ ଯେତେବେଳେ ଠାକୁରଙ୍କ ପାଖକୁ ଯାଆନ୍ତି କି ଘରେ ବି ଯେତେବେଳେ ପୂଜା କରନ୍ତି, ସେମିତି ପିନ୍ଧନ୍ତି। ତ ଆମ ଘରେ କ'ଣ କରା ହୁଅନ୍ତି, ଆମର ଗୋଟେ ଓଲଟା କେମିତି ପିନ୍ଧା ହୁଏ, ସେଇଟା ବି ମୁଁ ଦେଖେଇବି। ବଟ୍ ଯେତେବେଳେ ସେମାନେ ଯେଉଁ ପିନ୍ଧନ୍ତି, ତ ସେଇଟା ମୋତେ ପର୍ସନାଲି ସେଇଟା ବହୁତ ହି ବଢ଼ିଆ ଲାଗିଥିଲା। ତ ମୁଁ ସେଇଟା ଭାବିଲି ଯେ ଯଦି ସେବାୟତ ଘରର ଯେଉଁମାନେ ବୋହୂ ହେବାକୁ ଚାହୁଁଛନ୍ତି, ତ ଏମିତି ଶାଢ଼ୀ ପିନ୍ଧନ୍ତୁ। ଏମିତି ହିଁ ଏଇ ଜିନିଷଟା କଲେ ହିଁ ଆପଣମାନେ ସେବାୟତ ଘରର ବୋହୂ ହେଇପାରିବେ। ମାନେ ନୁହେଁ ଯେ ଯିଏ ବି ଶାଢ଼ୀ ପିନ୍ଧେ ସେ ସେମିତି ନୁହେଁ, ବଟ୍ ସେମାନେ ତ ବହୁତ ସୁନ୍ଦର ଶାଢ଼ୀ ପିନ୍ଧନ୍ତି। ତ ସେଇଟା ଦେଖି ମୋତେ ବହୁତ ବଢ଼ିଆ ଲାଗିଥିଲା। ସୋ ମୁଁ ଆଜି ଆପଣମାନଙ୍କୁ ସେଇଟା ହିଁ ଦେଖେଇବି, ତ କେମିତି ସେମାନେ ଶାଢ଼ୀ ପିନ୍ଧନ୍ତି ଆଣ୍ଡ କେତେ ସୁନ୍ଦର ଦେଖାଯାଆନ୍ତି। ସୋ let's go. Because ସେମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ଆଣ୍ଡ ପାଟ, ଯେଉଁ ଖଣ୍ଡୁଆ ପାଟ ଥାଏ। ମୋ ପାଖେ ବି ସେ ଶାଢ଼ୀ ଅଛି, ବଟ୍ ଭିତରେ ଯେହେତୁ ଅଛି, ମୁଁ ଏବେ ତାକୁ ବାହାର କରିକି ପିନ୍ଧି ପାରିବିନି। ଏଇ ଶାଢ଼ୀଟା ବାହାରେ ଥିଲା, ତ ଭାବିଲି ଏଇଟା ହିଁ ଦେଖେଇଦେବି। ଏଇଟା ଗୋଟେ ପ୍ଲେନ୍ ଶାଢ଼ୀ ଏମିତି ନେଇଛି ଆଣ୍ଡ ୟାର ବର୍ଡ଼ର ଏମିତିକା। ସୋ ସେଥିପାଇଁ ମୁଁ ଏଇ ବ୍ଲୁ କଲର୍ ବ୍ଲାଉଜ୍ ବି ପିନ୍ଧିଦେଇଛି। ସୋ ଚલો, ନର୍ମାଲ୍ ଯେମିତି ରାଉଣ୍ଡ କରିବା କଥା କରିଦେବେ। ଜଷ୍ଟ ଏମିତି ଖାଲି ଦୁଇଟା ଏମିତି କୁଞ୍ଚ କରିଦେବେ। ଯେହେତୁ ମୋ ହାଇଟ୍ କମ୍, ତ ସେଥିପାଇଁ ମୋତେ ଅଧିକ କୁଞ୍ଚ କରିବା ପାଇଁ ପଡ଼ିବ, ଆଉ ଯେଉଁମାନେ ହାଇଟ୍ ଅଧିକା, ତ ତାଙ୍କୁ କମ୍ କୁଞ୍ଚ କରିବା ପାଇଁ ପଡ଼ିବ। ସୋ ଏଇଟା ଏମିତି କୁଞ୍ଚ କରିଦେଇକି ତଳକୁ କରି ଦେଖନ୍ତୁ। ଏଇଟା ଆପଣ ଏଠି କୁଞ୍ଚ କରି ଖୋସିଦେଲେ, ଯେମିତି ଆମେ ନର୍ମାଲ୍ ଶାଢ଼ୀ ଯେବେ ବି ପିନ୍ଧୁଛେ। ଓ ମାଇ ଗଡ଼୍, ଏଇଟା ଖସ ଶାଢ଼ୀଟା। ତ ତାପରେ କ'ଣ କରିବେ, ଶାଢ଼ୀଟାକୁ ପୁରା ଏମିତି ଆଣିକି, ଯେମିତି ବେଙ୍ଗଲୀ ମାନେ ଏଇପଟ ସାଇଡ଼୍ରେ ପିନ୍ଧନ୍ତି, ଆପଣମାନେ ଦେଖିଥିବେ, ଯେଉଁମାନେ ଗାଁରେ ମା ମାନେ ଯେତେବେଳେ ସନ୍ଧ୍ୟା ଦିଅନ୍ତି ଯେମିତି ପିନ୍ଧନ୍ତି। ତ ଏଇପଟଟାକୁ ଏମିତି ଆଣିକି ଏପଟ ସାଇଡ଼୍ରେ ଏମିତି ଖୋସିଦେବେ। ଖୋସିଦେଲା ପରେ ତାପରେ ୟାକୁ ପୁଣି ଏମିତି ମୋଡ଼ିକି ଆଉ ଗୋଟେ ଭାଗ ପୁଣି ଏପଟ ସାଇଡ଼୍କୁ ନେଇକି ଏମିତି କରିକି ଏଠି ଖୋସିଦେବେ। ଦେଖନ୍ତୁ, ବାସ୍, ଏପଟେ ଏମିତି କରିକି ଏମିତି ଗୋଟେ ଖୋସିଦେବେ ଏମିତି। ଏବେ ନର୍ମାଲ୍ ହେଇଗଲା ଯାହା ଯେମିତି। ମେନ୍ ଜିନିଷ ଏଇଠୁ ହିଁ ଆରମ୍ଭ, କାହିଁକିନା ଆମ ମା ମାନେ କ'ଣ କରନ୍ତି, ତ ସନ୍ଧ୍ୟା ଦିଅନ୍ତି, ବାସ୍ ଏମିତି କରିଦିଅନ୍ତି ଆଣ୍ଡ ଏପଟେ ଖାଲି ଓଢ଼ଣୀଟା ପକାଇ ଦିଅନ୍ତି, ସରିଲା। ବଟ୍ ସେମାନେ କ'ଣ କରନ୍ତି, କେମିତି ପିନ୍ଧୁଛି ସେମିତି ଦେଖାଉଛି। ପିନ୍ ମାରିଛି। ଏଇଟା ଆପଣ ଏମିତି ପିନ୍ ମାରିଲେ ବଢ଼ିଆ ଦେଖାଯିବ। ଏଇଟା ଏମିତି ପିନ୍ ମାରି ସାରିଲା ପରେ ଏଟାକୁ ଏମିତି ଟିକେ ସାଇଜ୍ କରିଦେବେ ଆଣ୍ଡ ୟାକୁ, ଏଇଟା ହେଉଛି ମେନ୍ ଜିନିଷ, ମୁଣ୍ଡରେ ଏମିତି ପକାଇଦେବେ ଆଣ୍ଡ ୟାକୁ ପୁରା ଏମିତି ନେଇ ବାସ୍। ଆଉ ଯେହେତୁ ମୁଁ ଏଇଟା ଏମିତି ପିନ୍ ମାରିଛି, ତ ସେଥିପାଇଁ ଟିକେ ଅବାଗିଆ ଲାଗୁଛି, ଦେଖିଦିଅନ୍ତୁ। ଏଇଟା ଆପଣ ଏଇଠି ଟିକେ ସାଇଜ୍ କରିଦେବେ। ଆଣ୍ଡ ହଁ, ଆପଣମାନେ ଜାଣିଛନ୍ତି ମୋ ହାଇଟ୍ କମ୍, ସୋ ମୋତେ ଶାଢ଼ୀ ଟିକେ ବେଶୀ ଅଧିକା ହେଇଯାଉଛି। ଆଣ୍ଡ ୟାକୁ ନା ଏମିତି ଛୋଟ ରଖିଲେ ଭଲ ଲାଗେନି, ୟାକୁ ଟିକେ ଏମିତି ଅଧିକା ଲମ୍ବା ରଖିଲେ ଆପଣ ଏମିତି ଆଉ ବହୁତ ହି କମ୍ଫର୍ଟେବଲ୍, ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା, ଏଇଟା ହେଉଛି ଏମିତି ତାର ଓଭରଅଲ୍ ଲୁକ୍ଟା ଏମିତି ଆସିବ। ଆଣ୍ଡ ଯେହେତୁ ମୁଁ ଫୁଲ୍ ନେକ୍ ବାଲା ବ୍ଲାଉଜଟା ପିନ୍ଧିଛି, ତ ସେଥିପାଇଁ ମୋତେ ଏଇଟା ଟିକେ ଅବାଗିଆ ଦେଖାଯାଉଛି। ଆଣ୍ଡ ମୋ ହାଇଟ୍ କମ୍, ଏଇଟା ଆପଣ ଜାଣିଛନ୍ତି, ସୋ ସେଥିପାଇଁ ମୋତେ ଟିକେ ଶାଢ଼ୀଟା ବେଶୀ ଅଧିକା ହେଉଛି। ଯେଉଁମାନେ ହାଇଟ୍ ଅଧିକା ଥିବେ ଆଣ୍ଡ ଏଇଟା ତ ମସ୍ତ ଦେଖାଯିବ। ଆମର ଘରେ ପୁରା ନର୍ମାଲ୍ ତାକୁ ଏମିତି ଖାଲି ଏଇଟା ଦିଅନ୍ତିନି, ଏମିତି ଓଲଟେଇକି ଦିଅନ୍ତି। ଆଉ ସେମାନେ ଏତେ ସୁନ୍ଦର ପିନ୍ଧନ୍ତି, ମୁଁ ସତ କହୁଛି, ସେଠି ପୁରା ଇନ୍ସପାୟାର ହେଇଯାଇଥିଲି। ଆଣ୍ଡ ଫାଇନାଲି ମୋ ଲୁକ୍ ବି ମୁଁ ଆସିଗଲା, କେମିତି ଦେଖାଯାଉଛି। ଆଉ ହଁ, ଯେଉଁମାନେ ସେବାୟତ ଘର ବୋହୂ ହେବାକୁ ଚାହୁଁଛନ୍ତି, ପ୍ଲିଜ୍ ୟାକୁ ଫଟାଫଟ ଏମିତି ଶାଢ଼ୀ ପିନ୍ଧନ୍ତୁ ଆଣ୍ଡ ଫଟାଫଟ ବାହା ହେଇଯାଆନ୍ତୁ।
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ସୋ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଣ୍ଡ ହଁ, ଯଦି ଏମିତିକା ଭିଡ଼ିଓ ଆପଣଙ୍କୁ ଆହୁରି ଅଧିକା ଅଧିକା ଦରକାର, ନିହାତି କମେଣ୍ଟ କରିକି ଜଣାଇବେ। ଆଣ୍ଡ ମୁଁ ଏଇ ଲୁକ୍ ନେବା ପାଇଁ ପୁରା ଗାଧୋଇ ପାଧୋଇ ଆସି ପୁରା ରେଡ଼ି ହେଇକି ଭାବି ବି ଦେଇଥିଲି କି ମୁଁ ଏଇ ଲୁକ୍ଟା ନିହାତି, ଆଉ ମୋତେ ଏତେ ବଢ଼ିଆ ଲାଗିଥିଲା, ଏତେ ବଢ଼ିଆ ଲାଗିଥିଲା। ମୁଁ ଯେବେ ବି ମ୍ୟାରେଜ୍ କରିବି ଆଉ ଯେତେବେଳେ ସନ୍ଧ୍ୟା ଦେଉଥିବି, ମୁଁ ଏମିତି ହିଁ ଶାଢ଼ୀ ପିନ୍ଧିବି, ଫଟୋ ଉଠେଇବି, ଆପଣଙ୍କ ସହିତ ସେଇ ଭିଡ଼ିଓ ବି ସେୟାର କରିବି। ଆଉ ଯେବେ ବି କ'ଣ କୁହନ୍ତି, ଯେବେ ବି ମନ୍ଦିର ଫନ୍ଦିର ଯିବି, ସୋ ଏମିତି ପିନ୍ଧିବି। ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ, ୟୁନିକ୍ ଷ୍ଟାଇଲ୍, ବହୁତ ସୁନ୍ଦର, ବହୁତ ହି ସିମ୍ପଲ୍। ସୋ ଯଦି ଆପଣଙ୍କୁ ଭଲ ଲାଗିଛି, ଆଉ ଭିଡ଼ିଓଟି ଭଲ ଲାଗିଛି, so please like and subscribe କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love, bye.